ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ବାଲେ ଆପଣଙ୍କ ଖୁସିରେ କାହିଁକି ନଜର ଲାଗିଥାଏ? କ'ଣ ଆପଣ ଏମିତି କରିଦେଇଥାନ୍ତି ଯେ ଆପଣଙ୍କ ଜୀବନରେ ଖୁସି ଆସିଲେ ମଧ୍ୟ ତାହା ବେଶୀ ସମୟ ରହେ ନାହିଁ? କାହାର ନା କାହାର ଗୋଟେ ନଜର ପଡ଼ି ଆପଣଙ୍କ ଖୁସିରେ ମାନେ ଟେନସନ୍ ବଢ଼ିଯାଇଥାଏ, ମନ ବିରକ୍ତିପଣ ଲାଗିଥାଏ, ଚିଡ଼ଚିଡ଼ାପଣ ବଢ଼ିଯାଇଥାଏ। କାହିଁକି ଆପଣଙ୍କ ସହିତ କାହିଁକି ଏମିତି ହେଉଛି? ଆପଣଙ୍କ ଖୁସିରେ କାହିଁକି ନଜର ଲାଗୁଛି, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? କେତେଟା କଥା ମାନେ ପସନ୍ଦ ଆସିପାରେ ଆଉ କେତେଟା କଡ଼ା କଥା ମଧ୍ୟ ରହିଛି ଏହି ଭିଡ଼ିଓରେ। ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ କମି ଅଛି, ଯଦି ଜାଣିପାରିବେ ହୁଏତ ଆପଣଙ୍କ ଖୁସିରେ କେବେ ନଜର ଲାଗିବନି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମିଥୁନ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଖୁସିରେ ଯଦି ଆପଣ ଏ ଭିଡ଼ିଓରେ ଯାହା ବି କହିବି ସେସବୁ ବୁଝିଯିବେ, ତ କେବେ ବି ଆପଣଙ୍କ ଖୁସିରେ ନଜର ଲାଗିବନି। ତା ସହ ଜୀବନରେ ଖୁସି ହିଁ ଖୁସି ଆସିବ, କେଉଁଠି ବି କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। ସଫଳତାର ରାସ୍ତା ଆପଣ ନିଜେ ହିଁ ବନେଇବେ, ଜଣା ଅଜଣାରେ ତାହା ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ରାସ୍ତା ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବାଲେ ଥାନ୍ତି କିପରି, କାହିଁକି ଏମାନଙ୍କ ଖୁସିରେ ନଜର ଲାଗେ। ଦେଖନ୍ତୁ, ଏମାନଙ୍କ ଯିବା ଜାଗାରେ କାମ ବନୁ, ମାନ ସମ୍ମାନ ମଧ୍ୟ ବଢ଼ୁ, ସବୁ କାରବାରରେ ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ। କେହି ବି ଆପଣଙ୍କୁ ମିଠା ମିଠା କଥାରେ ନ ଫସେଇ କିଛି ବି ଭୁଲ ଜଣା ଅଜଣାରେ ଯଦି ହେଇଯାଇଛି, ସମାଧାନର ବାଟ ମଧ୍ୟ ପାଇଯାଆନ୍ତୁ। ସମସ୍ତେ ଚାହିଁଥାନ୍ତି ଗୋଟେ ସୁଖର ଜୀବନ ଜିଇଁବା, କୌଣସି ପ୍ରକାର ଅସୁବିଧା ନ ହଉ, ଜୀବନଟା ବହୁତ ଭଲ ଭାବରେ ରହୁ। ପ୍ରାୟ ଲୋକେ ଏହା ହିଁ ଚାହୁଁଥାନ୍ତି। ଏମିତି ବି ସବୁବେଳେ ନିଜ ବିଚାର ଉଚ୍ଚ ହିଁ ରଖିବା ଉଚିତ। ସବୁବେଳେ ନିଜ ଯାହା ବି ଆମେ ବିଚାର କରୁଛୁ ତାହା ଉଚ୍ଚ ହିଁ ରଖିବା ଉଚିତ, ଭଲ ବିଚାର ରଖିବା ଉଚିତ ଏବଂ ଭଲ ବିଚାର, ଉଚ୍ଚ ବିଚାର ହିଁ ଆପଣଙ୍କୁ ଉଚ୍ଚରେ ପହଞ୍ଚିବ। ବୁଧଙ୍କର ରାଶି ମିଥୁନ ରାଶି। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି। ଆପଣଙ୍କ ଭଳିଆ ବୁଦ୍ଧି ଦିମାଗ ଆଉ କାହା ପାଖରେ ନଥାଏ। ଏହା ବାୟୁତତ୍ତ୍ୱ ରାଶି ଅଟେ। ଏଥିପାଇଁ ଏମାନଙ୍କ ଜୀବନରେ ଚମତ୍କାର ଜନିତ ଜିନିଷ ଘଟଣା ବହୁତ ଘଟିଥାଏ। ଏମିତି ବି ବୁଦ୍ଧିମାନ ବହୁତ ଥାନ୍ତି, ଜ୍ଞାନବାନ ଥାନ୍ତି। ନିଜ ବୁଦ୍ଧି ମାଧ୍ୟମରେ ଏମାନେ ବହୁତ ଦୂର ଦୂର ଯାଏଁ ଭାବି ଦେଇଥାନ୍ତି। ଯଦି ଏତେ ସବୁ ଭଲ ଗୁଣ ଅଛି, ସବୁ କିଛି ଠିକ୍ ଅଛି, ତ କାହିଁକି ଲାଗେ ଆପଣଙ୍କ ଜୀବନରେ ଖୁସିରେ ନଜର? ଏମିତି ଲାଗେ ଯେ ଆପଣ ମାନେ କାମଟା ହେଉଛି ଆପଣଙ୍କର, କିନ୍ତୁ କାମଟା ପୁରା ହେବା ଆଗରୁ ହିଁ ସବୁକିଛି ଗଡ଼ବଡ଼ ହୋଇଯାଇଥାଏ। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୁଧ, କିନ୍ତୁ ଆପଣଙ୍କର ଭାଗ୍ୟୋଦୟ ଶନିଦେବ କରିଥାନ୍ତି। ଶନିଙ୍କ ମନ୍ତ୍ର ଦିନକୁ 21 ଥର ହେଲେ ଆପଣଙ୍କୁ ଜପିବାକୁ ହିଁ ପଡ଼ିବ, କାରଣ ସେ ହିଁ ଆପଣଙ୍କର ଭାଗ୍ୟର ଦେବତା। ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଦେଖନ୍ତୁ, ମିଥୁନ ରାଶି ବୋଲେ ବହୁତ ସଫ୍ଟ ହାର୍ଟର ଥାନ୍ତି, ବହୁତ ଜଲ୍ଦି ଇମୋସନାଲରେ ଭାସି ଯାଇଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି, ଲୋକେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏମାନେ ଯଦି ରାସ୍ତାରେ ଯଦି ଚାଲିକି ବି ପଳେଇଲେ ଏମାନଙ୍କୁ ଲୋକେ ଥରେ ହେଲେ ଉଲ୍ଟିକି ହିଁ ଦେଖିଥାନ୍ତି। ଏମାନେ ଆଖି ଆଖିରେ ହିଁ କଥା କହିଦେଇଥାନ୍ତି। ଏମାନଙ୍କର ଆଖି ବହୁତ ସୁନ୍ଦର, ଏଥିପାଇଁ ତ ଏମାନେ ସମସ୍ତଙ୍କ ମଝିରେ ଆଟ୍ରାକ୍ଟିଭ ହେଇଥାନ୍ତି। ପୁଅ ହୁଅନ୍ତୁ ବା ଝିଅ, ବହୁତ ଚଞ୍ଚଳ ଥାନ୍ତି। ଠିକ୍ ସମୟରେ ଠିକ୍ ଜବାବ ମଧ୍ୟ ଦେଇଥାନ୍ତି। ଆପଣଙ୍କର ଏପରି ଚଞ୍ଚଳତା ସ୍ୱଭାବ ଜୀବନରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ସବୁଆଡ଼ୁ ପରଫେକ୍ଟ ଥାନ୍ତି, କିନ୍ତୁ ସବୁଠାରୁ ବଡ଼ ଦୁର୍ବଳତା ହେଉଛି କନଫ୍ୟୁଜ୍ ବହୁତ ଆପଣଙ୍କ ଭିତରେ ଥାଏ। କନଫ୍ୟୁଜ୍ ବହୁତ ଆପଣ କରିଥାନ୍ତି, ସବୁବେଳେ କନଫ୍ୟୁଜ୍ରେ ହିଁ ରହିଥାନ୍ତି। ଏହି କନଫ୍ୟୁଜ୍ ପାଇଁ ବହୁତ ଥର ହାତକୁ ଆସିଥିବା ଚାନ୍ସ ମଧ୍ୟ ଆପଣ ଛାଡ଼ି ଦେଇଥାନ୍ତି। ହଁ ନାଇଁ ଚକ୍କରେ ଆପଣ ଏଇଟା କରିବି ନା ସେଇଟା କରିବି, ଏମିତି ହିଁ କନଫ୍ୟୁଜିଂରେ ହିଁ ହଁ ନାଇଁ ଚକ୍କରେ ହିଁ ମାନେ ହାତକୁ ଭଲ ଭଲ ସୁଯୋଗ ମଧ୍ୟ ଛାଡ଼ି ଦେଇଥାନ୍ତି ଏବଂ ପଛରେ ବସିକି ପସ୍ତେଇଥାନ୍ତି। ଯଦି ନିଜର ଲକ୍ଷ୍ୟ ପୂରା କରିବା ଉଦ୍ଦେଶ୍ୟରେ ଯଦି ଆଗେଇଥିବେ, ଠିକ୍ ସେହି ସମୟରେ କନଫ୍ୟୁଜରେ ପଡ଼ିଗଲେ ଜିନିଷ ହାତରୁ ଛାଡ଼ିଯିବା ସହ ମନ ମଧ୍ୟ ଭାଙ୍ଗି ଯାଇଥାଏ। ଆପଣଙ୍କୁ ସବୁବେଳେ ବୁଝି ବିଚାରି କାମ କରିବାକୁ ହିଁ ପଡ଼ିବ। ଗୁରୁଜନଙ୍କୁ ପଚାରି ବୁଝି ଆଗକୁ ବଢ଼ିବା ଉଚିତ। ବହୁତ ଇମୋସନାଲରେ ଭାସି ଯାଇଥାନ୍ତି, ବହୁତ ଜଲ୍ଦି ଅନ୍ୟର କଥାରେ ପଡ଼ିଯାଇଥାନ୍ତି। ସେଠାରୁ ଲାଭ ହେଉନା କ୍ଷତି ଜାଣିପାରନ୍ତି ନାହିଁ। ନିଜେ ଧୋକାରେ ମାନେ କ୍ଷତିରେ ପଡ଼ିଲେ ମଧ୍ୟ ଅନ୍ୟର ସାହାଯ୍ୟ କରିବାକୁ ପଛଘୁଞ୍ଚା କରନ୍ତି ନାହିଁ। ଶନିଦେବଙ୍କ କୃପା ୟାଙ୍କ ଉପରେ ଥାଏ। ସମାଜରେ ଦୂର ଦୂର ଯାଏଁ ଲୋକେ ୟାଙ୍କୁ ଚିହ୍ନିଥାନ୍ତି। ମିଥୁନ ରାଶି ବାଲାଙ୍କୁ ସମାଜରେ ମାନେ ଲୋକେ ଚିହ୍ନିଥାନ୍ତି, ନାଁ ରଖିଥାନ୍ତି। ମାନେ ସମାଜରେ ୟାଙ୍କର ମାନ ସମ୍ମାନ ବଢ଼ିଥାଏ। କେତେଜଣ ଏମାନଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ କାମ ମଧ୍ୟ ହାସିଲ କରିଥାନ୍ତି। ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ଥାନ୍ତି। ଯେଉଁ କାମରେ ହାତ ଦିଅନ୍ତି, ଫଟାଫଟ ୟାଙ୍କ କାମ ବନିଯାଇଥାଏ, ଗୋଟେ ପଜିଟିଭ୍ ରେଜଲ୍ଟ ପାଇଥାନ୍ତି। ଲମ୍ବା ସମୟ ଯାଏଁ ସେହି କାମ ପାଇଁ ଧାନ ଧପଡ଼ କରିନଥାନ୍ତି। କାମଟା ଜଲ୍ଦି ହେବା ପାଇଁ ମିଥୁନ ରାଶିବାଲାଙ୍କୁ ଧର କାମଟା ବନିଯିବ, କାରଣ ଏମାନଙ୍କ ବାଣୀ, କଥା କହିବାର ଶୈଳୀଟା ଏତେ ବଢ଼ିଆ ଥାଏ ଯେ ଯିଏ ବି ଏମାନଙ୍କ କଥା ମାନିଥାନ୍ତି, କାମ ହିଁ ବନିଯାଇଥାଏ। ଗୋଟେ ସିଡ଼ି ଟାଇପ୍ର କାମ କରିଥାନ୍ତି ସମାଜରେ ଲୋକଙ୍କ ପାଇଁ। ଅର୍ଥାତ୍ କାହାର ଯଦି କିଛି କାମର ମାନେ କାମରେ ୟାଙ୍କର ଆବଶ୍ୟକତା ଅଛି, ଫଟାଫଟ ରେଡ଼ି ହୋଇଯାଇଥାନ୍ତି ସାହାଯ୍ୟ କରିବା ପାଇଁ। ସମାଜରେ ନାଁ ରଖନ୍ତି, ଲୋକେ ଆପଣଙ୍କ ସହ ମିଶନ୍ତି। କାମ ବନି ସାରିଲା ପରେ କେବେ ଭାବିଛନ୍ତି ସେ ଆପଣଙ୍କୁ କେତେ ପଚାରେ ବୋଲି? ବାହାରିଆ ଲୋକ ତ ବାହାରିଆ, ନିଜ ଲୋକ ମଧ୍ୟ ଆପଣଙ୍କୁ ହର୍ଟ କରିଦେଇଥାନ୍ତି। ଦେଖନ୍ତୁ, ସବୁ ରିସ୍ତା ବହୁତ ମଧୁର, ତାକୁ ମଧୁର ବନେଇବା ନିଜ ହାତରେ ହିଁ ରହିଲା। ପ୍ରଥମେ ତ ନିଜ ବୁଦ୍ଧି ଖଟାଇ କାମ କରିବା ଉଚିତ, ନିଜ କନଫ୍ୟୁଜକୁ ଦୂର କରିବା ଉଚିତ। ଆପଣ ଯାହା କରୁଛନ୍ତି ଠିକ୍ କି ଭୁଲ, ଆଉ କେତେଟା ଜାଗାରେ ଆପଣ କେୟାରଲେସ୍ ହେଇକି ମଧ୍ୟ ଯେଉଁ ରହିଯାଉଛନ୍ତି, ତାହା ଠିକ୍ କି ଭୁଲ ଭାବିବା ଉଚିତ। ଅନ୍ୟର ଭରସାରେ ନିଜର ଦାୟିତ୍ୱ, କାମର ଦାୟିତ୍ୱଟା କେବେ ବି ଦେଇ ଦିଅନ୍ତୁ ନାହିଁ। କାହାର କାମ ବନିଯାଉଛି, ମୋର ବି ବନିଯିବ, ଏତେ କେୟାରଲେସ୍ ରହିବା, ଅନ୍ୟ ଉପରେ ଭରସା କରିବା, ନିଜ ସ୍ୱପ୍ନ, ନିଜ ଇଚ୍ଛାକୁ ଭାଙ୍ଗିବା ସାଙ୍ଗେ ସମାନ। ଏହା ଆପଣଙ୍କ ସାଙ୍ଗେ ପ୍ରାୟ ହୁଏ। ଯଦି ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପରେ ଦେଖିଛନ୍ତି, କହିଲା କଥା ଗୋଟେ ଗୋଟେ ଯଦି ବୁଝିଛନ୍ତି, ତ ଜାଣିପାରିବେ ଆପଣଙ୍କ ଖୁସିରେ ନଜର କାହିଁକି ଲାଗେ। ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ସବୁବେଳେ ମଜାମସ୍ତି, ହସ ଖୁସି ରହିବା ଆପଣଙ୍କୁ ବହୁତ ପସନ୍ଦ, ଆଉ ସବୁବେଳେ ହସୁଥାନ୍ତି ମଧ୍ୟ। କିନ୍ତୁ ମନରେ ଥିବା କଷ୍ଟ କାହାକୁ ଜଣାପଡ଼ିନଥାଏ କି କିଏ ବୁଝିବାକୁ ଚେଷ୍ଟା ମଧ୍ୟ କରି ହିଁ ନଥାନ୍ତି। ବେଳେବେଳେ ନିଜ ଦୁଃଖକୁ ଭୁଲିବା ପାଇଁ ଲୋକେ ସହ ମଜାମସ୍ତି, ହସନ୍ତି, ଥଟ୍ଟା ମଧ୍ୟ କରନ୍ତି। କିନ୍ତୁ ଲୋକେ ଭାବିଥାନ୍ତି ଇଏ ବହୁତ ଖୁସିରେ ଅଛି, ୟାର କିଛି ଟେନସନ୍ ହିଁ ନାହିଁ। ଆଉ ଯିଏ ଯେତେବେଳେ ଟଙ୍କା ପଇସାର ସାହାଯ୍ୟ ମାଗିଲେ ମଧ୍ୟ ଦେଇ ଦେଇଥାନ୍ତି ଆପଣ। କିନ୍ତୁ ଯେବେ ଆପଣଙ୍କ ରିଟର୍ଣ୍ଣ, ଆପଣ ଯେବେ ରିଟର୍ଣ୍ଣ ମାଗିବେ, ଦୁଇ ପଦ କଥା ହିଁ ଶୁଣେଇଥାନ୍ତି ଆପଣଙ୍କୁ। ଏସବୁ ଜାଗାରେ ହିଁ ଆପଣ ଧୋକାରେ ପଡ଼ିଯାଇଥାନ୍ତି। ବୁଝିପାରୁଛନ୍ତି? ଏଥିପାଇଁ ତ ମିଥୁନ ରାଶି ବାଲେ ଆପଣ କ'ଣ କରିବେ ନା, ହନୁମାନଙ୍କର ଶରଣରେ ଆସିଯିବା ଉଚିତ। ଏବଂ ଶନିଙ୍କର ମଧ୍ୟ ପ୍ରିୟ ରାଶି ଅଟେ। ଶନିଙ୍କର ମାନେ ଆପଣଙ୍କର ଭାଗ୍ୟୋଦୟ ଶନି ହିଁ କରନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ଯଦି ପଢ଼ିବେ, ହନୁମାନଙ୍କ ଶରଣରେ ଯଦି ଆସିଯିବେ, ତାଙ୍କର ପୂଜା ପାଠ କରିବେ, ମଙ୍ଗଳବାର ଦିନ ଆଇଁଷ ଖାଇବେନି କି ମଙ୍ଗଳବାର ଦିନ ଚୁଟି, ନଖ ଥ୍ରେଡ଼ିଂ ଏସବୁ କିଛି ବି କରିବେନି, ତ ଆପଣଙ୍କ ପାଇଁ ବହୁତ ଶୁଭ। ଏଥିପାଇଁ ଠିକ୍ ସମୟରେ ଠିକ୍ କାମ କରିବେ, ଲୋକଙ୍କ ଭରସାରେ ଯେମିତି ରହିବେ ନାହିଁ, ଆଉ କିଛି ବି ଡିସିସନ୍ ନେବା ଆଗରୁ କନଫ୍ୟୁଜ୍ ନ ହେଇଯାଆନ୍ତୁ। ଆପଣଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କିଛି ବି ଡିସିସନ୍ ନେବା ଆଗରୁ କନଫ୍ୟୁଜ୍ ହେଇଯାଇଥାନ୍ତି, କାରଣ ଆପଣଙ୍କ ଲାଇଫ୍ରେ ସବୁ ଏକାସାରେ ହିଁ ଆସିଥାଏ। ଆପଣ ଚାହାନ୍ତି ଯେଉଁଟା, ସେଇଟା ମାନେ ବିଳମ୍ବରେ ମିଳିଥାଏ। ଆପଣଙ୍କ ଇଚ୍ଛାଟା ବିଳମ୍ବରେ ପୂରଣ ହୋଇଥାଏ, କିନ୍ତୁ ଆପଣଙ୍କ ଲାଇଫ୍ରେ ସବୁ କିଛି ଏକାସାରେ ହିଁ ଆସିଥାଏ। ତ ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଶନିବାର ଦିନ ଓସ୍ତ ଗଛ ତଳେ ସନ୍ଧ୍ୟାରେ ତେଲ ଦୀପ ଜାଳନ୍ତୁ। ଏମିତି 3 ମାସ କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ମାନେ ମ୍ୟାଜିକ୍ ଭଳିଆ ଚେଞ୍ଜ ହେଇଯିବ। ଆପଣଙ୍କର ସବୁ କଷ୍ଟ ଦୂର ହେଇଯିବ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଏବଂ ଯାହା ମାନେ ଶନିବାର ଦିନ ଓସ୍ତ ଗଛ ତଳେ ଯେଉଁ ଆପଣ ତେଲ ଦୀପ ଜାଳିବେ, ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। 3 ମାସ କରିକି ତ ଦେଖନ୍ତୁ, ଆପଣ ନିଜେ ବୁଝିଯିବେ ସବୁ କିଛି ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲୁଛି, ସବୁ ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ଅଳସୁଆମି ନ କରିକି କରିକି ଦେଖନ୍ତୁ, ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ଶନି ମନ୍ତ୍ର ଜପିବା ଆପଣଙ୍କ ପାଇଁ ବହୁତ ଭଲ, ହନୁମାନ ଚାଳିଶା ପଢ଼ିବା ଆପଣଙ୍କ ପାଇଁ ବହୁତ ଭଲ। ତ ଏହା ହିଁ ରହିଲା ମିଥୁନ ରାଶି ହେଲେ ଆପଣଙ୍କ ଖୁସିରେ ନଜର ଲାଗିବା। ଆଶା କରୁଛି ଆପଣ ବୁଝିପାରିଥିବେ କି ଆପଣଙ୍କ ଖୁସିରେ କାହିଁକି ନଜର ଲାଗୁଛି, କାହିଁକି ଆପଣଙ୍କ ଜୀବନରେ ଦୁଃଖ ଆସୁଛି। ଯଦି ବୁଝିପାରିଥିବେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ ଏବଂ ଯଦି ମିଥୁନ ରାଶି ବାଲାମାନଙ୍କୁ ଯଦି ଏହି ଭିଡ଼ିଓ ଯଦି ସେୟାର କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।